କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି। ଷ୍ଟାଇପେଣ୍ଡ ମିଳିନଥିବାରୁ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମୁଖ୍ୟ ଫାଟକ ଆଗରେ ଟାୟାର ଜାଳି ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଦୀର୍ଘଦିନ ହେବ ଷ୍ଟାଇପେଣ୍ଡ ପାଇଁ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ପିଲାଙ୍କୁ ଷ୍ଟାଇପେଣ୍ଡ ଅର୍ଥ ମିଳିନାହିଁ, ଯାହାକୁ ନେଇ ତୀବ୍ର ହୋଇଛି ଛାତ୍ର ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଛାତ୍ରମାନଙ୍କର କ'ଣ ରହୁଛି ଦାବି, ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି?
ସ୍କୁଲରେ ଛାତ୍ର ଅଶାନ୍ତି କଥା କହିବା, ବହୁ ସମୟ ଧରି ପିଲାମାନେ ଏଠି ଏକାଠି ହେଇକି ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି, ଟାୟାର ଜାଳିକି ଆନ୍ଦୋଳନ କରୁଛନ୍ତି। ତାଙ୍କର ଦାବି ସମ୍ପର୍କରେ ଆପଣ ଯେଉଁ ପଚାରୁଥିଲେ, ସିଧାସଳଖ ପିଲାଙ୍କୁ ପଚାରିବା, କ'ଣ ଆକ୍ଚୁଆଲି ମୁଖ୍ୟ ଦାବି ପିଲାମାନେ ଯେ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଷ୍ଟାଇପେଣ୍ଡ।
ଆଚ୍ଛା, କ'ଣ ଆକ୍ଚୁଆଲି ଡିମାଣ୍ଡ?
ଷ୍ଟାଇପେଣ୍ଡ ହେଉଛି ଜାନୁଆରୀ 24ରୁ ପ୍ରାୟ ଷ୍ଟାଇପେଣ୍ଡଟା ସାଙ୍ଗସଙ୍ଗ ହେଲାଣି। ପ୍ରତିବର୍ଷ 18,400 ଟଙ୍କା SC ST ପିଲାଙ୍କ ପାଇଁ ଷ୍ଟାଇପେଣ୍ଡଟା ମିଳେ। ଏ ବର୍ଷ ସେଇଭଳିଆ ଜାନୁଆରୀ 24ରୁ ସାଙ୍ଗସଙ୍ଗ ହେଲାଣି, କିନ୍ତୁ କଲେଜକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପଇସା ମିଳିପାରିନାହିଁ ପିଲାଙ୍କୁ। ସେଥିପାଇଁ
କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିଲେଣି?
ଭେଟିଲୁଣୁ, ପ୍ରାୟ 5-6 ଦିନ ହେଲା ଭେଟିଲୁଣୁ। ସେ ଡେଲି ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି 2 ଦିନ ପରେ, 2 ଦିନ ପରେ, 2 ଦିନ ପରେ, କିନ୍ତୁ କିଛି ଲାଭ ହେଉନି।
କ'ଣ ସମସ୍ୟା ଅଛି?
ଆମର ST SC ପିଲାମାନଙ୍କର ଯେଉଁ ସମସ୍ତେ ଆମର ହଷ୍ଟେଲରେ ରହୁଛୁ, ଖାଇବା ପିଇବାର ଅସୁବିଧା, ଯେଉଁଟା ଆମେ ଖାଉଛୁ କିନ୍ତୁ ବିଲ୍ ଦେଇପାରୁନୁ। ଆମର ଆଜି ଫର୍ମ ଫିଲ୍ଅପ୍ ପାଇଁ ଲାଷ୍ଟ ଡେଟ୍, କିନ୍ତୁ ଆମେ ଫର୍ମ ଫିଲ୍ଅପ୍ କରିପାରୁନୁ। ସେଥିପାଇଁ ଆମର ବହୁତ ଅସୁବିଧା ହେଉଛି।
କାହିଁକି ଦେଇପାରୁନ?
କାହିଁକି ଆମେ ବହୁତ ST SC ମାନେ ଯେଉଁ ସ୍କଲାରସିପ୍ ପାଇଁ ଆମେ ବହୁତ ମାନେ ତା ଉପରେ ଡିପେଣ୍ଡ କରୁଛୁ, ତା ଉପରେ ଆମେ ଭରସା କରୁଛୁ। 2 ବର୍ଷ ହେଲାଣି ଆମେ ସେଇ ପଇସାରେ ଆମେ ଚଳି ଆସିଛୁ।
ସ୍କଲାରସିପ୍ କେବେ ଆସେ? ଏଥର କ'ଣ ଅସୁବିଧା ହେଇଛି?
ହଁ, ଜାନୁଆରୀ ସୁଦ୍ଧା ଆମର ଆସିଯାଏ, କିନ୍ତୁ ଏବେ ଜାନୁଆରୀ ସୁଦ୍ଧା ଆମର ସେଙ୍କସନ୍ ବି ହେଇସାରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଆଉ ଆସିନି।
କଲେଜ କର୍ତ୍ତୃପକ୍ଷ
ଆଜ୍ଞା, କହୁଛନ୍ତି ଯେ ସେପଟୁ ଆସିନି, ସାଙ୍କସନ୍ ହେଇନି କହୁଛନ୍ତି, କିନ୍ତୁ ଯେଉଁ ସେସନ୍ ଷ୍ଟାର୍ଟିଂରୁ ଆସିଲେ ସିନା ଆମର କିଛି ବେନିଫିଟ୍ ହେବ, ସେଇ ପଇସାରେ କିଛି ଆଣିପାରିବୁ, ବହି ଫହି କିଣିପାରିବୁ। ସେସନ୍ ସରିକି ଛୁଟିରେ ଦେବେ, ସେଇ ପଇସା କେଉଁ କାମରେ ଲାଗିବ? କିଛି କାମରେ ଲାଗିବନି ପଇସା।
ଆନ୍ଦୋଳନ କଲେ କ'ଣ ଶେଷ ପର୍ଯ୍ୟନ୍ତ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ କି ଆମର ଯେତିକି ବି କଲେଜର କର୍ତ୍ତୃପକ୍ଷ ଆଉ ଯେଉଁମାନେ ଏଇ ଅଧିକାରୀ ଅଛନ୍ତି, ଯେଉଁମାନେ ଏସବୁ କାମ ଆମ କଥା ଶୁଣିବେ। ଆମେ କଲେଜ ବନ୍ଦ କରୁଛୁ ସେଇଥିପାଇଁ, ତାକି ଆମ କଥା ସେ ଭଲସେ ଶୁଣିପାରିବେ ଆଉ ଆମର ଷ୍ଟାଇପେଣ୍ଡଟା ଆମର।
କୋଉଠି ହେଳା ରହୁଛି? ପଇସା କାହିଁକି ମିଳୁନି? ମାନେ କୋଉଠି ଅସୁବିଧା ରହୁଛି ଭାବୁଛ?
ସାର୍, ଏମିତି ସବୁଥର ଦିଆ ହୁଏ, ଏଥର କ'ଣ ପାଇଁ ଦିଆ ହଉନି?
ପ୍ରିନ୍ସିପାଲ କ'ଣ କହୁଛନ୍ତି?
ପ୍ରିନ୍ସିପାଲ କହୁଛନ୍ତି କି ଆମେ ସେସନ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ହେଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଟଙ୍କା ପାଇନୁ।
ଆସିଥିଲେ ବୁଝଉଥିଲେ, କ'ଣ ତମ ଦାବି କ'ଣ ରହିବ?
ଆସିଲେ ଆମର ଷ୍ଟାଇପେଣ୍ଡ ଦରକାର ଯେମିତି ହେଲେ। ଫର୍ମ ଫିଲ୍ଅପ୍ କେମିତି କରିବୁ? ନହେଲେ ସବୁ ଫର୍ମ ଫିଲ୍ଅପ୍ ହେବେନି।
ଆଜି ଆମ ଆକାଉଣ୍ଟ ଆଜି ଦରକାର।
ଆଜି ଲାଷ୍ଟ ଡେଟ୍, ଯେହେତୁ ପ୍ରିନ୍ସିପାଲ କିଛି ଲେଡ଼ିଂ ନେଉନାହାନ୍ତି, କିଛି କରୁ।
ଫର୍ମ ବି ଫିଲ୍ଅପ୍ କରିପାରୁନୁ। ଆଜି ଲାଷ୍ଟ ଡେଟ୍ ଅଛି ଏକ୍ଜାମ ପାଇଁ। ଫର୍ମ ଫିଲ୍ଅପ୍ ଆଜି ଲାଷ୍ଟ ଡେଟ୍ ଅଛି।
ଓକେ ଅଜୟ, ତ ଷ୍ଟାଇପେଣ୍ଡ ଦରକାର ପିଲାମାନଙ୍କର, ସେଥିପାଇଁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଲେଜ ଫାଟକ ଆଗରେ ଟାୟାର ଜାଳି ଅବରୋଧ କରିଛନ୍ତି ଫାଟକକୁ ଏବଂ ଦାବି ଜଣାଉଛନ୍ତି ସେମାନଙ୍କ ଷ୍ଟାଇପେଣ୍ଡ ଟଙ୍କା ଖୁବ୍ ଶୀଘ୍ର ରିଲିଜ କରାଯାଉ। ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ ପିଲାମାନେ ଷ୍ଟାଇପେଣ୍ଡ ଅର୍ଥ ନ ମିଳିବାକୁ ନେଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି।